ପାରାଦୀପ ଠାରେ ଇଫକୋ ପକ୍ଷରୁ ନାନୋ ୟୁରିଆ ଫର୍ଟିଲାଇଜର କାରଖାନା ସଂପ୍ରସାରଣ ନିମନ୍ତେ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ପ୍ଲାଣ୍ଟ ନିର୍ମାଣ ହେଲେ ଏଠାରୁ ସାର ପରିବର୍ତ୍ତେ ତରଳ ସାର ଉତ୍ପାଦନ ହେବ, ଯାହା ଆଉ ଚେର ମାଧ୍ୟମରେ ନୁହେଁ, ପତ୍ରରେ ସିଞ୍ଚନ କରାଯାଇ ଭଲ ଫସଲ ଉତ୍ପାଦନ ହେବ। ଇଫକୋ କରିବ ନାନୋ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟ।
ଆପଣମାନେ ଦେଖିଥିବେ, ଆପଣମାନେ ସମସ୍ତେ ଲୋକାଲ ଅଞ୍ଚଳର, ନୂଆଗଡ଼ ପଞ୍ଚାୟତର ଏବଂ ଲୋକାଲ ଅଞ୍ଚଳ ଯେଉଁମାନେ ପରିବେଶବିତ୍ ଏବଂ ସାଧାରଣ ଜନତା ଆସିଛନ୍ତି, ଇଫକୋକୁ ର ଏହି ପ୍ରୋଜେକ୍ଟ ପାଇଁ, ନାନୋ ପ୍ରୋଜେକ୍ଟ ପାଇଁ ଭରପୁର ସମର୍ଥନ ଜାରି କରିଛନ୍ତି ଏବଂ ଉତ୍ସାହ ଦେଖାଇଛନ୍ତି। ଏବଂ ଯେଉଁ ସଜେସନ୍ ସେମାନେ ଦେଇଛନ୍ତି ଇଫକୋ ପାଇଁ ବା ଆମର ଲୋକାଲ ଏରିଆର ଡେଭଲପମେଣ୍ଟ ହେଉ ବା ଇଏ ହେଉ, ଇଫକୋ ସବୁବେଳେ ପ୍ରୟାସରତ ଏବଂ ଆଗେ ମଧ୍ୟ ପ୍ରୟାସରତ ରହିବ।
ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କାରଖାନା ନିର୍ମାଣ ପୂର୍ବରୁ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଛି। 10 ଏକର ଜମିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏଠାରେ ନାନୋ ପ୍ଲାଣ୍ଟ ନିର୍ମାଣ ହେବା ସହ 200ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇବେ।
ଯେଉଁ ଇଫକୋ ଫର୍ଟିଲାଇଜର ପ୍ଲାଣ୍ଟ ଅଛି, ସେ ତ ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବ, ଗୋଟେ ନାନୋ ପ୍ଲାଣ୍ଟ ସେଠି ପ୍ରତିଷ୍ଠା କରିବ। ସେଥିପାଇଁ ଜନଶୁଣାଣି ଚାଲିଛି। ଏଇଟା ପରିବେଶ ମଞ୍ଜୁରୀ ପାଇଁ ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ, କେତେ ଲୋକ ବି ସପକ୍ଷରେ କହୁଛନ୍ତି, କେତେ ଜଣ ବି ବିପକ୍ଷରେ କହୁଛନ୍ତି। ଏଟା ବିଶେଷତଃ ପରିବେଶୀୟ ମଞ୍ଜୁରୀ ପାଇଁ ଏଇ ଜନଶୁଣାଣିଟି ହେଉଛି। ନିଶ୍ଚିତ ଭାବେ ଆମେ ତ କୌଣସି କମ୍ପାନୀକୁ ନିର୍ଦ୍ଦେଶ ଦେଇପାରିବା ନାହିଁ। ଆମେ ଯେଉଁ ଡିମାଣ୍ଡ ସେମାନେ ଉଠେଇଛନ୍ତି, ସେଇ ଡିମାଣ୍ଡକୁ ଆମେ ନିଶ୍ଚିତ ଅନୁରୋଧ କରିବା, ଯେଉଁଗୁଡ଼ାକ ଜେନୁଇନ୍ ହେଇଥିବ ତାକୁ ସେ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ଏହି ତରଳ ସାର ପ୍ରୟୋଗ ଦ୍ୱାରା ବାୟୁ ଓ ମୃତ୍ତିକାର କୌଣସି ପ୍ରଦୂଷଣ ନ ହେବା ସହ ଅଧିକ ଫସଲ ଉତ୍ପାଦନ ହୋଇପାରିବ। ଏଥିସହିତ ପରିବହନ ଖର୍ଚ୍ଚ ମଧ୍ୟ କମ୍ ପଡ଼ିବା ସହିତ କମ୍ ମୂଲ୍ୟରେ ମଧ୍ୟ ଚାଷୀଙ୍କୁ ମିଳିପାରିବ ବୋଲି ଇଫକୋ ପକ୍ଷରୁ କୁହାଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।